ଆଜି କଂଗ୍ରେସ ସ୍କ୍ରିନିଂ କମିଟି ବୈଠକ। କାହାକୁ ମିଳିବ ଟିକେଟ୍, କେଉଁ ଆସନରୁ ଲଢ଼ିବ କିଏ, ଦିଲ୍ଲୀରେ ଲେଖାହେବ ଟିକେଟ୍ ଆଶାୟୀଙ୍କର ଭାଗ୍ୟ। ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ପରେ ଶୀଘ୍ର ହେବ ଘୋଷଣା। ରାଜ୍ୟ ବିଜେପି ସଭାପତିଙ୍କର ବଡ଼ ବୟାନ। ଦିଲ୍ଲୀ ବୈଠକରୁ ଫେରିବା ପରେ କହିଲେ ଏକାକୀ ଲଢ଼ିବ ବିଜେପି। ବୈଠକରେ ମେଣ୍ଟ ଆଲୋଚନା ହୋଇନଥିବା କହିଲେ ମନମୋହନ ସାମଲ। ଓଡ଼ିଶାରେ ସରକାର ଗଠନ ଲକ୍ଷ୍ୟରେ ଲଢ଼ିବ ଦଳ। ଓଡ଼ିଶାର ଏସ୍ଆଇଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ ପୁରୀ ଗସ୍ତରେ ଯାଇ ସକାଳେ ଶ୍ରୀଜୀଉଙ୍କର ଦର୍ଶନ କରିବେ। ଅପରାହ୍ନରେ ରତ୍ନଭଣ୍ଡାର କମିଟି ସହିତ କରିବେ ବୈଠକ। ରତ୍ନଭଣ୍ଡାର ଅନୁଧ୍ୟାନ ସମ୍ପର୍କରେ କରିବେ ଆଲୋଚନା। କଂଗ୍ରେସର ପ୍ରଥମ ପ୍ରାର୍ଥୀ ତାଲିକା ଜାରି। ୱାୟନାଡରୁ ଲଢ଼ିବେ ରାହୁଲ ଗାନ୍ଧୀ। ଏବେ ଆମେଥି ଆସନ ଉପରେ ନଜର। ପୁଣି ଥରେ ପାରମ୍ପରିକ ଆମେଥିରୁ ଭାଗ୍ୟ ପରୀକ୍ଷା କରିବେ କି ରାହୁଲ? ଆଜି ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। କାଲି ସକାଳ 8ଟା ଯାଏଁ ଉପକୂଳ ଓଡ଼ିଶା ସମେତ 9ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ବଦଳିବ ନାହିଁ ପାଗ। ମାର୍ଚ୍ଚ 11ରୁ ବଢ଼ିବ ଦିନର ସର୍ବାଧିକ ତାପମାତ୍ରା। ଏଲିୟନକୁ ନେଇ ଚର୍ଚ୍ଚା ଭିତରେ ସ୍ପଷ୍ଟୀକରଣ ରଖିଲା ଆମେରିକାର ସାମରିକ ବିଭାଗ। ପେଣ୍ଟାଗନ କହିଲା ପୃଥିବୀକୁ କେବେ ଆସିନାହାନ୍ତି ଏଲିୟନ। ପେଣ୍ଟାଗନର ମତକୁ ନେଇ ଆରମ୍ଭ ହେଲା ବିତର୍କ। ଧର୍ମଶାଳା ଟେଷ୍ଟରେ ଦୃଢ଼ ସ୍ଥିତିରେ ଭାରତ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 8 ୱିକେଟ୍ରେ 473 ରନ୍ କରିଛି ଟିମ୍ ଇଣ୍ଡିଆ। ରୋହିତ ଗିଲ୍ଙ୍କ ଦମଦାର ଶତକ। ଜୟସ୍ୱାଲ ସହ ଅର୍ଦ୍ଧଶତକ କଲେ ପାଡ଼ିକଲ ଏବଂ ସରଫରାଜ ଖାନ। 255 ରନ୍ରେ ଭାରତ ଆଗୁଆ।